ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଫାଉଣ୍ଡେସନ ପକ୍ଷରୁ କୁନ୍ତଳା କୁମାରୀ ସ୍ମୃତି ସନ୍ଧ୍ୟା ଏବଂ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। କଟକ ସରଳା ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅବସରରେ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଛି। ସାରସ୍ୱତ ସାଧନା ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ପ୍ରଫେସର ମହେନ୍ଦ୍ର ତ୍ରିପାଠୀ, ଡାକ୍ତର ଅନୁଜ ବଳିୟାର ସିଂ, ଡାକ୍ତର ସୁରେନ୍ଦ୍ରନାଥ ସ୍ୱାଇଁଙ୍କୁ ଉତ୍କଳ ଭାରତୀ କୁନ୍ତଳା କୁମାରୀ ଚିକିତ୍ସାବିତ୍ ସମ୍ମାନ ପ୍ରଦାନ କରାଯାଇଛି।
ଆମର ଯେଉଁ ବିଶିଷ୍ଟ ସାହିତ୍ୟିକା ଏବଂ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ସମ୍ମାନିତ କଲୁ। ଏହା ବ୍ୟତୀତ ତିନି ଜଣ ବରିଷ୍ଠ ବିଶିଷ୍ଟ ଭେଷଜ ବିଜ୍ଞାନୀ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଡାକ୍ତର ମହେନ୍ଦ୍ର ତ୍ରିପାଠୀ, ଡାକ୍ତର ଅନୁଜ ବଳିୟାର ସିଂ, ଡାକ୍ତର ସୁରେନ୍ଦ୍ର ସ୍ୱାଇଁ, ଏହି ତିନି ଜଣଙ୍କୁ ଆମେ ସମ୍ମାନିତ କଲୁ।
ଏବଂ ଏହି ଅନୁଷ୍ଠାନ ଆନୁକୂଲ୍ୟରେ ପ୍ରତିବର୍ଷ ଜଣେ ବିଶିଷ୍ଟ ଲେଖିକାଙ୍କୁ କୁନ୍ତଳା କୁମାରୀ ସମ୍ମାନ ପ୍ରଦାନ କରାଯାଉଛି। ଚଳିତ ବର୍ଷ ଏହି ସମ୍ମାନ ଲାଭ କଲେ ବିଶିଷ୍ଟ ଲେଖିକା, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ। ଏତଦ୍ ଭିନ୍ନ ଆମେ ଚାରିଜଣ ଭେଷଜ ବିଜ୍ଞାନୀକୁ ମଧ୍ୟ ସମ୍ମାନିତ କରିଅଛୁ।